କେମିତି ଅଛନ୍ତି ସବୁ? ଭଲ ଥିବେ ଆଶା କରୁଛି। Back to my YouTube channel Shatrughna Odia blog. ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୁଁ ଏଇଠି ସାଙ୍ଗମାନେ ଅଛି। ତ ଭାଇ, ଆପଣମାନେ କେମିତି ଲାଗୁଛି ଗାଇସ୍? ତ ଭାଇ, ଫାଷ୍ଟ ଲାଷ୍ଟ ଦେଖିବେ, ଯେଉଁ ସ୍କିପ୍ କରିବେ ନାହିଁ ଭାଇମାନେ। ବ୍ଲଗ୍ ସବୁବେଳେ ବନେଇବା ପାଇଁ ମାନେ ମଜା ହେଉଛି, ତ ସେଥିପାଇଁ ବ୍ଲଗ୍ ବନଉଛି ଆପଣମାନଙ୍କ ପାଇଁ। ଆଉ ବ୍ଲଗ୍ଟିକୁ ଫାଷ୍ଟ ଲାଷ୍ଟ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଏବେ ଦେଖନ୍ତୁ, ବିଲରେ ଭାଇ କେହି ନାହିଁ ଟୋଟାଲି, ଦେଖିପାରୁଛନ୍ତି ଆପଣମାନେ। ଏବେ କିସ ନା ଖରା ବହୁତ ହେଇଯାଇଛି, ତ ଏବେ ଖରା ଦିନ ବହୁତ ଆସିଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି, ଆଉ ମୁଁ ଦେଖେଇବି ଆଉ କେଉଁଠି କେଉଁଠି ଭାଇ ଯାଉଛି, ଆପଣମାନଙ୍କୁ ଦେଖେଇବି ସବୁ ବ୍ଲଗ୍ରେ। ଆଉ ଫାଷ୍ଟରୁ ଲାଷ୍ଟକୁ ଦେଖିବେ, ଜମା ସ୍କିପ୍ କରିବେନି। ଆଉ ଦେଖିପାରୁଛନ୍ତି, ଏବେ ମୁଁ ଘରକୁ ଯାଉଛି। ଆଉ ଏଇଠି ଦେଖନ୍ତୁ, ପୋଖରୀଟା କେମିତି ପାଣି ହେଇଯାଇଛି, ପାଣି ବହୁତ ହେଇଯାଇଥିଲା ପୁରା ଟୋଟାଲି। ଆଉ ମାନେ ଖରାରେ ଏବେ ମାନେ ଭୟ ବି ଲାଗୁଛି ଭାଇ। ଏବେ ମାନେ ଯେଉଁ ଜାଣିଛୁ ପିଲା ଚୋର ସବୁ ଆସୁଛନ୍ତି, ଭୟ ବି ବହୁତ ଲାଗୁଛି। ଆଉ ଦେଖିପାରୁଥିବେ, ବହୁତ ଖରା ବି ହେଉଛି ଆଜି। ଆଉ ମୁଁ ଏବେ ଜଷ୍ଟ ବାହାରିଲି, ମାନେ ଦେଖନ୍ତୁ ଏମିତି ଖରା ହେଇଛି ଭାଇ, ଟୋଟାଲ୍ ଦେଖା ବି ଯାଉନି। ଦେଖନ୍ତୁ, ମାନେ ଦେଖିପାରୁଛନ୍ତି ଆପଣମାନେ। ଆଉ ଲୋକ ବି ଭାଇ କେହି ନାହାନ୍ତି। ଆମ୍ବ ଗଛରେ ଭାଇ କେତେ କେତେ ସାରା ପୁରା ଆମ୍ବ ବଉଳ ହୋଇଛି, ତ ବହୁତ ଆମ୍ବ ବି ଝଡ଼ି ଯାଇଛି, ଦେଖନ୍ତୁ ବହୁତ ଝଡ଼ି ଯାଇଛି। ଆଉ ମୁଁ ଶାଗ ବୋଲେ ଦେଖନ୍ତୁ, ଶାଗ ପଡ଼ୁଛି ଦେଖନ୍ତୁ ଏଠି। ସେଇଟା ବି ଆଗରୁ ଶୁଶୁନି ଶାଗ, ପାଣି ଦିଆ ଚାଲିଛି ଏବେ। ଆଉ ଏଇଟା ବି କଳମି ଶାଗ। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ଭାଇ। ଆଉ ଆପଣମାନଙ୍କ ପାଇଁ ଚାହୁଁଛନ୍ତି ଯଦି କଳମି ଶାଗ ବା ଶୁଶୁନି ଶାଗ, ତ ଆସିକି ଆମ କମେଣ୍ଟ କରିଦିଅନ୍ତୁ, ଆଉ ଆପଣମାନଙ୍କ ପାଖରେ ଶାଗ ପହଞ୍ଚିଯିବ ସାଙ୍ଗମାନେ। ତ ଦେଖିନିଅନ୍ତୁ ଶାଗଟା କେମିତି ହେଇଛି, ଦେଖିପାରୁଛନ୍ତି। ଆଉ ଏବେ ଆମେ ଗାଁରେ ଅଛୁ ଭାଇମାନେ, ଆକୁ ଦେଖିକି ଇଏଟା ସବୁ ଆଉ କ'ଣ ଦେଖିବେ। ଆଉ ଦେଖିପାରୁଥିବେ ଆପଣ, ଲାଗୁଛି ଖରାବେଳେ ମାନେ ବାହାରିବା ପାଇଁ ବହୁତ ଡର ଲାଗୁଛି। ଆଉ ଏବେ ମାନେ କେଣେ ବାହାରିବାନି, ଏବେ ଶୋଇପଡ଼ିବା, କାହିଁକିନା ନାଇଟ୍ ସିଫ୍ଟ ଚାଲିଛି ଆମର। ଆଉ ନାଇଟ୍ ସିଫ୍ଟରେ ବହୁତ ଟୋକାଟା କାଲି ବହୁତ ଡରି ଯାଇଛି, ପୁରା ପୁରା ବହୁତ କାଲି ଡରି ଯାଇଛି। କାଲି ଫୋନ୍ କରିକି କହିବେ ପୁରା ଜଲ୍ଦି ଆସ, ନହେଲେ ଭାଇ ଟେକି ନେଇଯିବ ପୁରା, ପୁରା ପଶିକି ଟେକି ନେଇଯିବ ପୁରା। ଭାଇ ଟିକେ କମେଣ୍ଟ କରିବେ। ଆଉ ଗାଁ ଗଲା ଆମ ଗାଁ ରାସ୍ତାରେ ବହୁତ ମାନେ ଇଏ ଅଛି। ଆଉ ରାତିରେ ଆସିବା ପାଇଁ ବହୁତ ଡର ଲାଗେ, ବିଶେଷ କରି ଭାଇ ରାତିରେ ଆସିବା ପାଇଁ ବହୁତ ଡର ଲାଗେ ଆମ ଗାଁକୁ ଆସିବା ପାଇଁ। ଯିଏ ବି ହେଲେ ଡରିଯାଏ। ଆଉ ମୁଁ ଆମର ବି ଆଉ ରାତିରେ ମାନେ ଜମା ବାହାରୁନି କେଣେ ବି। ଆଉ ଟୋଟାଲ୍ ଭାଇ ଦେଖିପାରୁଛନ୍ତି ଭାଇ, ଆଉ କ'ଣ ଦେଖିବେ ଆପଣମାନେ? ଆଉ ଯଦି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିପାରୁଥିବେ, ଟୋକାଟା ଯିବ ବାହାଘରିଆ, ବାହାଘର ରେଡ଼ି ଅଛି। ଆଉ ଏବେ ଯିବ ସେ ଓଲା ଗାଡ଼ି ନେଇକି। ଆଉ କରୁଥିବେ, ଏବେ ମୁଁ ଗାଧୋଇବା ପାଇଁ ଆସିଲି। ଆଉ ଦେଖନ୍ତୁ, ଖରା ଭାଇ ପ୍ରଚୁର ହେଇଛି, ମାନେ ଗାଧୋଇବାକୁ ଆସିଲି ମୁଁ। ଆଉ ଦେଖିପାରୁଛନ୍ତି ଆପଣମାନେ, ମୁଁ ଏଠି ବସିଛି, ଦେଖନ୍ତୁ ଟାଙ୍କିକୁ। ଆଉ ଏବେ ମୁଁ ଗାଧୋଇବା ପାଇଁ ଆସିଛି। ଦେଖନ୍ତୁ ବିଲ ମଝିରେ କେମିତି ଭାଇ ବସିଛି ଏଠି। ଆଉ ଆପଣମାନେ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଆଉ ଦେଖନ୍ତୁ ଭାଇ, ମାନେ ବହୁତ ଉଜଗରା ରହିବାକୁ ବହୁତ ମାନେ ବଡି ମାନେ ସତ କଥା ମାନେ ଦେହ ବହୁତ ମାନେ ଇଏ ଲାଗୁଛି ହେଲା। ହଁ, ଆଉ ତ ଗାଇସ୍, ଆଉ ଆପଣମାନେ ଭିଡ଼ିଓ ଦେଖିବେ। ଆଉ ଦେଖନ୍ତୁ ଭାଇମାନେ, ଟୋଟାଲି ଭାଇ ମୁଁ ବସି ରହିଛି ଏଠି, ଗାଧୋଇବା ପାଇଁ ଆସିଛି। ଆଉ ଗାଧୋଇକି ତାପରେ ଯିବି, ଆଉ ଖାଇବି ନାହିଁ। ଆଉ ଦେଖେଇବି ଭାଇ, ଏଠି ପାଣି ମାନେ ବହୁତ କମ୍ ଅଛି ହେଲା, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମ ବିଲ ଭାଇ ପାଖରେ ବସିଛି। ଆଉ ବିଲରେ ଭାଇ ବହୁତ ମଜା ଲାଗୁଛି ବସି ବସି, ତ ପବନଟା ବି ବହୁତ ଲାଗୁଛି, ଭଲ ଲାଗୁଛି, ତ ସେଥିପାଇଁ ବସି ପଡ଼ିଛି ଆସିକି। ଆଉ ଏଇଟା ଆମ ବିଲ, ସିଆଡ଼େ ବିଲ ଅଛି ଆମର। ଆଉ ଦେଖନ୍ତୁ ବିଲରେ କେମିତି ଭାଇ ବ୍ଲଗ୍ ବନୁଛି ଆପଣମାନଙ୍କ ପାଇଁ। ଏଇଟା ଆମ ବିଲ ଭାଇ, ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ବିଲ। ଆଉ ସେଠି ଅଛି, ସେଠି ଦୁଇଟା ଅଛି, ଆଉ ସେ ସାଇଡ଼୍ରେ ଅଛି, ଆଉ ଆମର ଏ ସାଇଡ଼୍ରେ ବି ଅଛି ସାଙ୍ଗମାନେ, ଦେଖିପାରୁଛନ୍ତି। ଆଉ ମୁଁ ଭାଇ ଏବେ ଘରକୁ ଯିବି। ତ ଭଲି ଖେଳ ବହୁତ ଟାଇମ୍ ହେଲାଣି, ଖେଳ ଆରମ୍ଭ ହେଇଗଲାଣି ବୋଧେ। ଆଉ ଏବେ ମୁଁ ଯାଉଛି ଦେଖି ଭାଇ ଭଲି ଖେଳିବା ପାଇଁ। ଆଉ ଦେଖନ୍ତୁ ସୂର୍ଯ୍ୟଟା ଭାଇ ଏବେ ବହୁତ ସୁନ୍ଦର ଦେଖାଯାଏ, ମାନେ ଯେତେବେଳେ ସନ୍ଧ୍ୟା ହେଇଯିବ ନା ଭାଇ, ଟୋଟାଲି ବହୁତ ସୁନ୍ଦର ଦେଖାଯାଏ ପୁରା ଟୋଟାଲି, ବିଶ୍ୱାସ କରିବେନି ଭାଇ। ଆଉ ଦେଖନ୍ତୁ ସୂର୍ଯ୍ୟଟା ଭାଇ କେମିତି ଦେଖାଯାଉଛି ଦେଖନ୍ତୁ ଭାଇ। ଏଇ ମାନେ ଏଇ ସବୁ ବିଶ୍ୱାସ କର, ମାନେ ଏଇ ଟାଇମ୍ ଗୁଡ଼ାର ମାନେ ଗରମ ଦିନ ହେଉଛି ମଜା ବହୁତ ଲାଗେ। ଏଇଠି ଗରମ ନାହିଁ, ମାନେ ସୂର୍ଯ୍ୟର ପବନ ଦେଉଛି, ଏତେ ଗରମ ବି ନାହିଁ। ତାପରେ ଆମର ଆଉ ଗୋଟେ ବିଲ ଏଇଠି ଅଛି, ଦେଖାଉଛି ତଳା ଗାଡ଼ି, ଆମର ଯେଉଁ ତଳା ପଡ଼େ, ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେଉଁ ଭାଇ ଆମର ତଳା ଯେଉଁ ପଡ଼େ ଆମର ବିଲ। ଆଉ ସେଇଠି ମୁଁ ଆସିକି ପହଞ୍ଚି ଯାଇଛି ସାଙ୍ଗମାନେ, ଦେଖାଉଛି। ଆଉ ଭାଇମାନେ ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ, ଜମା ସ୍କିପ୍ କରିବେ ନାହିଁ, ବହୁତ ମଜାଦାର ଭିଡ଼ିଓ ଅଛି। ଆଉ ଆପଣ ତ ଜାଣିନଥିବେ ଭାଇ ଆମ ଓଡ଼ିଶାରେ କେମିତି ଚାଷ ହୁଏ ବୋଲି। ଏଇଟା ଆମ ତଳା ପଡ଼େ ଭାଇ, ତଳି ପଡ଼େ, ଦେଖନ୍ତୁ କେମିତି ଧାନ ଟିକେ ଭଲ ହେଇଛି ଏବେ ଟିକେ।
ଆଉ ଦେଖିପାରୁଛନ୍ତି ଆପଣମାନେ, ଏବେ ସୂର୍ଯ୍ୟଟା କେମିତି ଦେଖାଯାଉଛି ଭାଇମାନେ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ମୁଁ ଜାଣିଛି, ତ ଆପଣମାନେ କମେଣ୍ଟ କରିଦେବେ। ଆଉ ଭାଇ, ବ୍ଲଗ୍ଟି ଭାଇ ମାନେ ଆପଣମାନଙ୍କ ପାଇଁ ତ ସବୁବେଳେ ବନଉଛି ଭାଇ ଭିଡ଼ିଓ, କି ଭାଇ ଭିଡ଼ିଓ ବନଉଛନ୍ତି ଆପଣ ଆଉ ଭିଡ଼ିଓ ଦେଖୁନାହାନ୍ତି କ'ଣ ପାଇଁ? ଆଉ ଗାଇସ୍, ଦେଖିପାରୁଛନ୍ତି ଆମେ କେମିତି ଓଡ଼ିଶାରେ କେମିତି ଚାଷ ହେଇଛି ଭାଇ। ପଛରେ ଦେଖନ୍ତୁ କେମିତି ସୂର୍ଯ୍ୟଟା ବି ବହୁତ ସୁନ୍ଦର ଦେଖାଯାଉଛି, ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ସେଇଟା ବି ମୁଁ ଭିଡ଼ିଓ ବନେଇଥିଲି ଯେ ଭାଇ ସବୁବେଳେ ଭିଡ଼ିଓ କ'ଣ ପାଇଁ ବିଲରେ ଛାଡ଼ୁଛନ୍ତି? ଆଉ ବିଲରେ ଛାଡ଼ି ଭାଇ ମୋ ଟାଇମ୍ ମିଳୁନି, ସେଥିପାଇଁ ଭିଡ଼ିଓ ମାନେ ଭିଡ଼ିଓଟାକୁ ବିଲରେ ନେଇକି ଛାଡ଼ୁଛି ହେଲା। ଆଉ ସେଇଥିପାଇଁ ଦେଖନ୍ତୁ ଭାଇ ଗାଇସ୍, ମାନେ ଟୋଟାଲି ଦେଖନ୍ତୁ କିଏ ଗୋଟେ ସବୁ ଯାଉଛନ୍ତି ସେ ଆଡ଼ିଆରେ, ମାନେ ଏତେ ଚୋର ଯେ ହେଇଛନ୍ତି ଭାଇ, ବିଶେଷ କର ରାତିରେ ଟୋଟାଲି ଆମେ ଶୋଇବା ପାଇଁ ଟାଇମ୍ ମିଳୁନି ହେଲା, ମାନେ ଟାଇମ୍ ବି ଏବେ ମିଳୁନି ଭାଇ, ମାନେ ଶୋଇତେ ଭାଇ ବିଶ୍ୱାସ କର, ମାନେ ଏବେ ମାନେ ଶୋଇବା ପାଇଁ ଆମର ପାଖରେ ବି ଟାଇମ୍ ନାହିଁ, ମାନେ କିସ ପାଇଁ ନା ଆମର ଦେଖ ଏମିତି ଭାଇ କିଏ ଛୁଆ ଚାଲିଛନ୍ତି ସାଇଡ଼୍ରେ ଏଠି ଦେଖିପାରୁଛନ୍ତି। ଏଇ ଲାଇନ୍ଟାର ବିଶ୍ୱାସ କରନ୍ତୁ ଭାଇ, ଏଇ ଲାଇନ୍ଟାର ଟୋଟାଲି ପୁରା ଆସନ୍ତି ସବୁ ହେଲା। ଆମେ ସକାଳୁ ମାନେ ରାତି ସାରା ଟୋଟାଲି ଚାହିଁଥିବୁ, ମାନେ ଏଇ ଯେ ଆରମ୍ଭ ହେଲା ଏବେଠୁ ମାନେ କମ୍ ସେ କମ୍ ରାତି 4ଟା ନ ହେବା ଯାଏ ଶୋଇ ହେବନି ଟୋଟାଲି ପୁରା। ମାନେ ବହୁତ ଚୋର ମାନେ ଆସୁଛନ୍ତି ଭାଇ ଏବେ ଗାଁକୁ, ଆଉ ପିଲା ଚୋର ଭାଇ ସବୁ ଆସୁଛନ୍ତି। ଆଉ ଆପଣମାନେ ଭାଇ ଭଲସେ ରହିବେ, ଆଉ ଭଗବାନ ପ୍ରାର୍ଥନା କରୁଛି ଯେ ତାଙ୍କ ବାପା ମା' ଭଲସେ ରଖନ୍ତୁ ଭାଇ, ପିଲାକୁ ପିଲା ଆଉ ତାଙ୍କର ଯେମିତି ଫ୍ୟାମିଲି ଭଲସେ ରୁହନ୍ତୁ ଆଉ ସେଫ୍ଟିରେ ରୁହନ୍ତୁ। ଆଉ ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ ଗାଇସ୍, ମୁଁ ବିଲରେ ସେ ପହଞ୍ଚିଗଲି। ମୋ ବିଲରେ ଜଷ୍ଟ ମୁଁ ଆସିଛି ଦେଖିବା ପାଇଁ, ତ ବିଲରେ ପହଞ୍ଚିଥିଲି। ତାପରେ ମୁଁ ବହୁତ ମସ୍ତି ଲାଗୁଥିଲା ଭାଇ, ତ ଭିଡ଼ିଓରେ ମୁଁ ଦେଖିଲି। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଜମାରେ ଭୁଲିବେନି। ଏଇ 17 ଘନ ବୁଢ଼ା ବ୍ଲଗ୍କୁ ଟିକେ ଭାଇରାଲ୍ କରନ୍ତୁ ଭାଇ। ଆଉ ମୁଁ ଆପଣମାନଙ୍କୁ ମୁଁ ସବୁବେଳେ ତ ଇନଷ୍ଟାଗ୍ରାମ, ଫେସବୁକ୍ ସବୁଆଡ଼େ ମୋ ଲିଙ୍କ୍ ଅଛି, ଆପଣ ଯାଇକି ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ଆଉ ଲାଇକ୍ ବି ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।